ସ୍କୁଲରୁ ଛାତ୍ର କିଭଳି ନିଖୋଜ ହୋଇଗଲା ବୋଲି ପ୍ରଶ୍ନ ପଚାରିବାରୁ ଦୌଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ 24 ଘଣ୍ଟା ଭିତରେ ଛାତ୍ରକୁ ଉଦ୍ଧାର କଲା ପୋଲିସ। କଟକ ଜୋବ୍ରା ମ୍ୟୁନିସିପାଲିଟି ହାଇସ୍କୁଲରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ଅଭିଯୋଗ ଅନୁଯାୟୀ, ଜୋବ୍ରା ପାରେଶ୍ୱର ସାହିର ରାଜୁ ରାଓଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅ ବାଚଲ ଯଶବନ୍ତ ଗତ 30 ତାରିଖରେ ସ୍କୁଲ ଯାଇଥିଲେ। ତାଙ୍କ ମା ଦିନ 1ଟା ବେଳେ ଖାଦ୍ୟ ଦେବାକୁ ଯାଇଥିବା ବେଳେ କ୍ଲାସରୁମ୍ରେ ତାଙ୍କ ପୁଅକୁ ଦେଖିବାକୁ ପାଇନଥିଲେ। ଏ ବାବଦରେ ସ୍କୁଲ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପରେ ବାପ, ମା, ସମ୍ପର୍କୀୟ ଏବଂ ସାହି ଲୋକ ମିଶି ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଶେଷରେ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ।
ସ୍କୁଲ ପିଲା ଅଣ୍ଡରରେ ସାରଙ୍କ ପିଲା ସବୁ ସ୍କୁଲରେ ପଢୁଛି ଆଜ୍ଞା। ସ୍କୁଲକୁ ଆମେ 10:30 ବେଳେ ଯାଇଥିଲା ଆଜ୍ଞା। 10ଟା ବେଳେ ଗଲା ପରେ ଆଉ ଆମେ ପାଇଲୁନି ଛୁଆଙ୍କୁ। ନ ପାଇବାରୁ ଜାଣିଲୁ, ଥାନାରେ ଏଫଆଇଆର ଦେଲେ ଆଜ୍ଞା। ଦେଲା ପରେ ଆଉ ଥାନା ଆଇଆଇସି ବାବୁ ଆଉ ତାଙ୍କ ଷ୍ଟାଫ୍।
ଅଭିଯୋଗ ପାଇବା ପରେ ଥାନା ଆଇଆଇସି ଦୀପକ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଜାଖୋଜି ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ରାତି 1ଟା ବେଳେ କଟକ ରେଳ ଷ୍ଟେସନରୁ ଉଦ୍ଧାର କରିଥିଲା ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଜୋବ୍ରା ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁଙ୍କୁ ଛାତ୍ର କିପରି ସ୍କୁଲରୁ ପଳାଇଗଲା ବୋଲି ପ୍ରତିକ୍ରିୟା ମାଗିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ସମ୍ମୁଖରେ କିଛି ନ କହି ଦୌଡ଼ି ପଳାଇଥିଲେ। ଆମ ପ୍ରତିନିଧି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବାରୁ ଉତ୍ତର ନ ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ସାହୁ। ତେବେ ଦିନ 10ଟାରୁ 4ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଧୀନରେ ରହିଥାନ୍ତି। ହେଲେ ଛାତ୍ର ଜଣକ ସ୍କୁଲରୁ ପଳାଇଲେ କିପରି? କ'ଣ ପାଇଁ ଛାତ୍ର ଜଣକୁ ତାଗିଦ କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ? କ୍ଲାସରୁମ୍ରୁ ଛାତ୍ର ଜଣକ କିପରି ବାହାରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।